ଟିକେ ଦେଖିଦେବି, ମୁଁ ଟିକେ ଦେଖିଦେବି ନା। ମୋ ନନା_କୁଆଡେ_ଗଲା ଲୋ... ନା, ମୁଁ ଟିକେ ଦେଖିବି, ମୁଁ ଟିକେ ତମକୁ ମୁଣ୍ଡିଆ ମାରୁଛି, ମତେ ଟିକେ ଦେଖିବାକୁ ଦିଅ।
ଯେ ସେ ଟାୟାର କାମ ଚାଲିଥିଲା, ଆମେ ଭିତରେ ଥିଲୁ। ସେ ଗୋଟେ ଆୱାଜ ହେଲା, ତ ଦୌଡ଼ିକି ଆସିଲା, ଦେଖିଲା ବେଳକୁ ଏ ଅବସ୍ଥା।
କ'ଣ ଆପଣ ଦେଖିଲେ ଆଉ କ'ଣ କେତେ ଜୋର ଶବ୍ଦ ହେଲା କ'ଣ?
କ'ଣ ସେ ଶବ୍ଦ ତ ଜୋର ହେଲା, ଜୋର ଟାଙ୍କିଟା ଫାଟିଗଲା ନା, ଜୋର ଶବ୍ଦ ହେଇଛି।
ହୁଁ।
ଆଉ
ଆପଣ ଆସିକି ପହଞ୍ଚିଲା ବେଳକୁ କ'ଣ ଦେଖିଲେ?
ଆସିକି ଦେଖିଲା ବେଳକୁ ସେ ସ୍ପଟ୍ ହେଇକି ପଡ଼ିଛନ୍ତି, ଆଉ ଜଣେ ତାଙ୍କର ଇଞ୍ଜୁରି ହେଇଛି ଫୁଲ୍, ଆଉ ଜଣେ ଟାୟାର ସାଇଡ଼୍ରେ ସେ ଆଉ ତିନି ଜଣ ଥିଲେ। ଆଉ।
ଠିକ୍ ଅଛି। ଆପଣଙ୍କ ନାଁଟା ଆପଣଙ୍କର?
ଲୋକ ହିସାବରେ ଆଜ୍ଞା, ମୋ ନାଁ ହେଉଛି ରମଜାନ ଖାନ, ଆମର ତୋଟାପଡ଼ା।
ଆଚ୍ଛା, ଏ ଘଟଣା କ'ଣ କେମିତି ଘଟିଲା, ଆପଣ କ'ଣ ଜାଣିଛନ୍ତି?
ଘଟିଲା କ'ଣ କି, ଇଏ ତ ସେ ଠିଆ ହେଇକି ଚାହା ବି ପିଉଥିଲେ ଆଉ ଇଏ ଦୁଇଟା ଗାଡ଼ିବାଲା ସାଙ୍ଗରେ ସେ ବସିକି କଥାବାର୍ତ୍ତା ହେଉଥିଲେ। ହବା ଭିତରେ ସେ ଅଚାନକ ବ୍ଲାଷ୍ଟ ହେଇଯାଇଛି। ଆଉ ଅଚାନକ ହେଇଯିବାରୁ ଜାଣିପାରୁନାହାନ୍ତି, ସେ ସ୍ପଟ୍ ସାଙ୍ଗେ ସାଙ୍ଗେ ହେଇଗଲା। ତାପରେ ମିସ୍ତ୍ରୀ ଯେଉଁ କାମ କରୁଥିଲା, ସେ ଯେଉଁ ପବନର ଝୋଙ୍କାଟା ଯେଉଁ ହେଇଛି, ସେ ବାଁ ପଟକୁ ପଳେଇଛି ଆଉ ସେ ବଞ୍ଚି ଯାଇଛି। ଆଉ ସେ ଯେଉଁ ଡ୍ରାଇଭର ସାମ୍ନା ଗାଡ଼ି ଅଛି, ସେ ଡ୍ରାଇଭର ବି ସିରିୟସ୍ ଅଛି।
ହୁଁ।
ଆଉ ଇଏ ଡ୍ରାଇଭରଟା ଯେଉଁ ଏପଟେ ଗାଡ଼ି ଠିଆ ହେଇଛି, ସେ ବି ଇଞ୍ଜୋର୍ଡ଼ ହେଇଛି। ସେ ଦୁଇ ଜଣଙ୍କୁ ନେଇଯାଇଛନ୍ତି ହସ୍ପିଟାଲକୁ। ଆଉ ତାପରେ ଲୋକ ହିସାବରେ ଏକ ନମ୍ବର ଲୋକ ଥିଲେ, ହେଲା, ମାନେ ହେଲ୍ପଫୁଲ୍ ଲୋକ।
ହୁଁ।
ଆମର ବି ଏଠି ଗ୍ୟାରେଜ ଅଛି, ଯଦି କିଛି କାହାର କିଛି ହୁଏ ତ ଫରେନ୍ ଯାଇକି ସେ ଠିଆ ହେଇକି ସେ ସମାଧାନ।